ଅଯୋଧ୍ୟାରେ ପହଞ୍ଚିଛି ଶାଳଗ୍ରାମ ଶିଳା। ନେପାଳରୁ 7 ଦିନ ଧରି 373 କିଲୋମିଟର ଯାତ୍ରା ପରେ ଅଯୋଧ୍ୟା ଆସିଛି ଦୁଇଟି 6 କୋଟି ବର୍ଷର ପୁରୁଣା ଶିଳା। ଗୋଟିଏ ଶିଳାର ଓଜନ 26 ଟନ୍ ହୋଇଥିବା ବେଳେ ଅନ୍ୟଟି 14 ଟନ୍। 6 କୋଟି ବର୍ଷ ପୁରୁଣା ଏ ପ୍ରସ୍ତରରୁ ଭଗବାନ ଶ୍ରୀରାମ ଓ ମାତା ସୀତାଙ୍କର ମୂର୍ତ୍ତି ନିର୍ମାଣ କରାଯିବ। ମୂର୍ତ୍ତି ରାମ ଦରବାରରେ ପ୍ରତିଷ୍ଠା ହେବ। ଅଯୋଧ୍ୟାରେ ଶିଳା ପହଞ୍ଚିବା ପରେ ରାମଭକ୍ତଙ୍କ ଭିତରେ ନାହିଁ ନଥିବା ଉତ୍ସାହ ପରିଲକ୍ଷିତ ହୋଇଛି। କିଛି ଲୋକ ଗୀତ ଗାଇ ରାମଙ୍କ ପ୍ରତି ଥିବା ଭକ୍ତିଭାବକୁ ପ୍ରକାଶ କରିଛନ୍ତି। ଆଉ କିଛି ଲୋକଙ୍କ ଆଖିରେ ଖୁସିରେ ଲୁହ ଆସିଯାଇଥିବା ଦେଖିବା ପାଇଁ ମିଳିଛି। ଦଶନ୍ଧି ଦଶନ୍ଧି ଧରି ସେମାନଙ୍କ ଅପେକ୍ଷା ଶେଷ ହୋଇଥିବାରୁ ଖୁସି କହିଲେ ନ ସରେ। ରାମ ମନ୍ଦିର ନିର୍ମାଣ ସ୍ୱପ୍ନ ସତ ହୋଇଥିବାରୁ ଲୋକେ ଭାବୁକ ହୋଇପଡ଼ିଛନ୍ତି। ଅଯୋଧ୍ୟାରେ ପହଞ୍ଚିଛି ଶାଳଗ୍ରାମ ଶିଳା। ନେପାଳରୁ 7 ଦିନ ଧରି 373 କିଲୋମିଟର ଯାତ୍ରା ପରେ ଅଯୋଧ୍ୟା ଆସିଛି ଦୁଇଟି 6 କୋଟି ବର୍ଷର ପୁରୁଣା ଶିଳା। ଗୋଟିଏ ଶିଳାର ଓଜନ 26 ଟନ୍ ହୋଇଥିବା ବେଳେ ଅନ୍ୟଟି 14 ଟନ୍। 6 କୋଟି ବର୍ଷ ପୁରୁଣା ଏ ପ୍ରସ୍ତରରୁ ଭଗବାନ ଶ୍ରୀରାମ ଓ ମାତା ସୀତାଙ୍କର ମୂର୍ତ୍ତି ନିର୍ମାଣ କରାଯିବ। ମୂର୍ତ୍ତି ରାମ ଦରବାରରେ ପ୍ରତିଷ୍ଠା ହେବ। ଅଯୋଧ୍ୟାରେ ଶିଳା ପହଞ୍ଚିବା ପରେ ରାମଭକ୍ତଙ୍କ ଭିତରେ ନାହିଁ ନଥିବା ଉତ୍ସାହ ପରିଲକ୍ଷିତ ହୋଇଛି। କିଛି ଲୋକ ଗୀତ ଗାଇ ରାମଙ୍କ ପ୍ରତି ଥିବା ଭକ୍ତିଭାବକୁ ପ୍ରକାଶ କରିଛନ୍ତି। ଆଉ କିଛି ଲୋକଙ୍କ ଆଖିରେ ଖୁସିରେ ଲୁହ ଆସିଯାଇଥିବା ଦେଖିବା ପାଇଁ ମିଳିଛି। ଦଶନ୍ଧି ଦଶନ୍ଧି ଧରି ସେମାନଙ୍କ ଅପେକ୍ଷା ଶେଷ ହୋଇଥିବାରୁ ଖୁସି କହିଲେ ନ ସରେ। ରାମ ମନ୍ଦିର ନିର୍ମାଣ ସ୍ୱପ୍ନ ସତ ହୋଇଥିବାରୁ ଲୋକେ ଭାବୁକ ହୋଇପଡ଼ିଛନ୍ତି।